ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫେର ଡେରି କରି ଷ୍ଟାର୍ଟ କରିବା ଆଜିର ଏଇ ଛୋଟ ବ୍ଲଗ୍ଟି। ତ ମାମା ଦେଖୁଥିବେ, ହାଇ କର କର। ତ ଆକ୍ଚୁଆଲି ଏବେ ହେଇଛି ଇଭିନିଂ, ମାନେ ଏବେ ହେଇଛି 6ଟା। ଆମେ ମା ଝିଅ ଟିକେ ବାହାରିଛୁ, ଯିବୁ ମାର୍କେଟ। ସାଇ ଅଲରେଡ଼ି ଘରେ ଅଛି, ପାଠ ପଢ଼ୁଛି। ତ କ'ଣ କାମ ଅଛି କ'ଣ ନାହିଁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ମାର୍କେଟ। ମାମା ପୁରା ଖୁସି ନାଇଁ ମାମା? ହୁଁ। ପ୍ରଥମେ ଆମେ ଯାଇଥିଲୁ ଜେରକ୍ସ ଦୋକାନକୁ, ଗୋଟେ ବହି ଜେରକ୍ସ କରିବାକୁ ଥିଲା, ତ ତାକୁ ଆଣିବାକୁ ଯାଇଥିଲି। ମାନେ ସକାଳୁ ଦେଇ ଦେଇଥିଲି, ସନ୍ଧ୍ୟାରେ ସେ ଦେବାର ଥିଲା, ତ ଆଣିବା ପାଇଁ ଯାଇଥିଲି। ଜେରକ୍ସ ଦୋକାନ ପହଞ୍ଚି ଯାଇଥିଲୁ। ତାପରେ ପାଖ ଥିଲା ଗୁପଚୁପ ଦୋକାନ, ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ତ ମା ଝିଅ ଆମେ ମାଡ଼ି ଯାଇଥିଲେ ଗୁପଚୁପ ଆଡ଼କୁ। ଗୁପଚୁପ ଦୋକାନ ଟିକେ ଭିଡ଼ ଥିଲା, ଟିକେ ଠିଆ ହେଇଥିଲୁ। ତାପରେ ଆମେ ଗୁପଚୁପର ମଜା ନେଇଥିଲୁ ଆଉ ମୁଁ ଖାଇଥିଲି, ସିଏ ବାସ୍ ଶୁଖା ଖାଇଥିଲା। ଖାଇସାରିଲା ପରେ ଆମେ ସେଠୁ ବାହାରି ଯାଇଥିଲୁ। ଭାଇ, ଆମ୍ବ ଆଚାର କେତେ? ପଡ଼ି ପଡ଼ି ପଡ଼ିବ। ଖାଲି ଟିକେ, ଖାଲି ମସଲା ଟିକେ ଦିଅ ଆଗେ। ଆରେ ଦେବେ ନା, ରହ ଗୋଟେ 5 ଟଙ୍କା ଜେମ୍ସ ଗୋଟେ ଦେଇଦିଅ। ପଡ଼ିଯିବ ପଡ଼ିଯିବ। ଚାଲ ଭିତରକୁ। ଛୋଟ ଗୁଡ଼ା ହେଲା ଶୀଘ୍ର ସରିଯାଉଛି। ସେଟା ଗଦା।
ମୁଁ ପଠେଇ ଦେଇଥିଲି ହ୍ୱାଟ୍ସଆପରେ।
ମାମା ଲାଗନା, କିଛି ଭାଙ୍ଗିଯିବ, କିଛି ଲାଗନା। ସେଟା ଗଦା, ହନୁମାନଙ୍କ ଗଦା। ହନୁମାନ ବାଡ଼େଇବେ ତତେ, ଲାଗିନେ ହନୁମାନ ବାଡ଼େଇବେ। ଇଏ ଅଲଗା ଡିଜାଇନ, ଇଏ ଅଲଗା ଡିଜାଇନ ଥିଲା ନା କି?
ଏଇଟା ଟିକେ ଚିକ୍ ଚିକ୍ ଅଧିକା।
କୋଉଟା ଚିକ୍ ଚିକ୍ ଅଧିକା କହିଲ?
ଏଇଟା ମଝିଟା ମ୍ୟାଟ୍ ଅଛି।
ଏଇଟା ନାଇଁ? ହଁ, ଏଇଟା ତାହେଲେ ଥାଉ। ହଁ, ଏଇଟା କେତେ କହିଲେ? 50 ଟଙ୍କା। ଏଇଟା ଦିଅ। ଟେଷ୍ଟି ତ? ତ ଚାଟ୍ ନେଇକି ଆସିଥିଲି, ମା ପୁଅ ଏବେ ବସିକି ଆମେ ଖାଉଛୁ ଚାଟ୍। ରାଗ ରାଗ ଲାଗୁଛି, ବଢ଼ିଆ ଟେଷ୍ଟି ବି ଲାଗୁଛି। ଟେଷ୍ଟି ଲାଗୁଛି ନା? ଚାଟ୍ ଖାଇସାରିଲା ପରେ ପୁଣି ବସି ପାଠ ପଢ଼ିବ ଅଲରେଡ଼ି। ହଁ, ସିଏ ବି ପାଠ ପଢ଼ିବ। କେତେ ଗୁଡ୍ ଗାର୍ଲ ଦେଖନ୍ତୁ, କହୁଛି ମୁଁ ବି ପାଠ ପଢ଼ିବି। ତ ଅଲରେଡ଼ି ସେ ସ୍କୁଲ ହୋମୱାର୍କ କ'ଣ ଥିଲା କରୁଥିଲା, ମାସିକି ପହଞ୍ଚିଗଲେ ସେ ଭିତରେ। ମାମା ବି କହୁଛି ପାଠ ପଢ଼ିବ ନାଇଁ। ତ ଇଏ ଛତୁ ସାର୍ ଆଣିଥିଲେ, ଆକୁ ରାତିରେ ହେବ ଛତୁ ଚିଲି। ତ ମୁଁ ଏବେ ବସିଯାଇଛି ବାଗେଇବା ପାଇଁ, ଆଉ ସାଇ ବସିକି ତାର ସେଠି ପାଠ ପଢ଼ୁଛି। ଶ୍ରୀ ଅଲରେଡ଼ି ପଢ଼ିକି ପଳେଇଲାଣି ଉପରକୁ। ତ ଚାଲନ୍ତୁ, ଶ୍ରୀ ଉପରକୁ ଯାଇଥିବା ଭିତରେ ଆର କାମଟାକୁ ଶୀଘ୍ର ସାରିଦେବା। ମାନେ ସାର୍ କିଲେ ଛତୁ ଆଣିଥିଲେ, 1 କିଲୋ ଛତୁ ଦେଖନ୍ତୁ ବାଗେଇ ବୁଗା ସାରିଲା ପରେ ଇଏ ଏତିକି, ଆଉ ତାର ଚୋପା ଫୋପା ବାହାରୁଛି ଏତିକି। ମାନେ ଇଏ ବୋଧେ 250 ଗ୍ରାମକୁ ଉପରେ ବାହାରିଗଲାଣି। କିଲେ ଛତୁର ଯଦି 250 ଗ୍ରାମ ବାହାରିଲା, ଆଉ ମଣିଷ ଖାଇବ କ'ଣ? ମାନେ ମୁଁ ବାଗେଇଛି ବୋଲି ଏତିକି ବାହାରିଲା, ସାର୍ ଯଦି ବାଗେଇଥାନ୍ତେ ସେ ଏତିକି ଖଣ୍ଡେ ବି ବାହାରିଥାନ୍ତେ କି ନାହିଁ। ମୁଁ ଏଠି ଛତୁକୁ ଆଗେ ଟିକେ ମାନେ ସିଝେଇ ନେଇଛି, ହାଲକା ଟିକେ ସିଝେଇ ନେଇଛି। ସିଝେଇକି ତାକୁ ପୁରା ଭଲକି ଚୁପୁଡ଼ିକି ପୁରା ପାଣି କାଢ଼ି ନେଇଛି। ଏଥିରେ ତାକୁ ସବୁ ଦେଇଦେବା ସବୁ ଆରାରୁଟ୍ ପାଉଡ଼ର ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା, ଟିକେ କଲର୍ ଫୁଡ଼୍ ପାଉଡ଼ର ଆଉ ଟମାଟୋ ସସ୍, ଚିଲି ସସ୍ ଏମିତି ସବୁ ଦେଇକିନା ତାକୁ ଭଲକିନା ଗୋଳେଇକି ଟିକେ ଛାଡ଼ିଦେବି 10-15 ମିନିଟ୍। ତ ଦେଖିପାରୁଥିବେ ସବୁ ଦେଇଦେଇଛି ମୁଁ ଏଠି। କର୍ଣ୍ଣଫ୍ଲୋର୍ ଦେଇଦେଇଛି, ସବୁ ରକମ ଅଦା ରସୁଣ ଛେଚା ପେଷ୍ଟ ନୁହେଁ, ଦର ଛେଚା ଟାଇପ୍ର ଦେଇଦେଇଛି। ଟମାଟୋ ସସ୍ ଦେଇଛି, ଟିକେ ତେଲ ଦେଇଦେଇଛି, ରିଫାଇନ୍ ତେଲ, ଆଉ ଜଷ୍ଟ ଟିକେ ଲୁଣ ଦେଇକି ତାକୁ ପୁରା ଭଲକିନା ଗୋଳେଇ ଦେବି। ଆକୁ ଗୋଳେଇକି ଛାଡ଼ିଦେବି 15 ମିନିଟ୍ ପାଖାପାଖି। ଟିକେ ଆଗୁଆ ଜଷ୍ଟ ହାଲକା ସିଝେଇ ଦେଇକି ତାର ମୁଁ ସେ ଯେଉଁ ଆଇଁଷିଆ ଲାଗେ ସେ ପାଣିଟାକୁ ସେଥିପାଇଁ ଖୋଲି ଦେଇଥିଲି, ପାଣିଟା ସେଥିପାଇଁ ବାହାର କରିନେଇଛି। ତ ଇଏ ହେଇଗଲା, ଆକୁ ଛାଡ଼ିଦେବା ଏବେ 15 ମିନିଟ୍ ପାଇଁ। ତ ଅଲରେଡ଼ି ଟାଇମ୍ ବି ହେଇଗଲାଣି, ଆଉ କଢ଼ାରେ ତେଲ ମୁଁ ଦେଇଛି, ତେଲ ବି ପୁରା ତାତି ହେଇଗଲାଣି ପୁରା ଭଲ କିନା। ତ ଏବେ ଏକୁ ଛାଣିବା। ଦେଖିବା ତ ତେଲ କେମିତି ତାତିଗଲାଣି। ତ ଏବେ ସବୁ ଏମିତି ଛାଣିଦେବା। ତ ଇଏ ବର୍ତ୍ତମାନ ଛତୁ ପକୋଡ଼ାଟେ ବନେଇଛି, ଆ ପରେ ଆକୁ ମୁଁ କରିଦେବି ଛତୁ ଚିଲି। ତ କିଛି ଛାଣି ସାରିଛି, ଆଉ ଲାଷ୍ଟ ଏତିକି ରହିଛି। ତ ଇଏ ରେଡ଼ି ହେଇଛି ମୋର ଛତୁ ଚିଲି, କିନ୍ତୁ ଆଉ ମୁଁ ବନେଇବାଟା ଦେଖିପାରିଲିନି, ଶ୍ରୀ ହଇରାଣ କରୁଥିଲା। ତ ଇଏ ରେଡ଼ି ହେଇଛି, ଆଉ ଆମର ସାର୍ ବି ଆସିକି ପହଞ୍ଚି ଯାଇଛନ୍ତି।
ଇଏ
ଛତୁ ଚିଲି ରେଡ଼ି, ସାର୍ ବି ଆସିକି ପହଞ୍ଚିଲେଣି। ଏବେ ଖିଆଯିବ, ଟାଇମ୍ ହେଇଗଲାଣି 10:30, ମାନେ ରାତି 10:30ଟା ଆମର ଖିଆଯିବ। କ'ଣ?
ସାର୍ ଆସିଲା ପରେ ଆମେ ସବୁ ଯାଇଥିଲୁ ଉପରକୁ, କାହିଁକିନା କେକ୍ କାଟିବା ପାଇଁ। କେକ୍ କାଟିବାର କାରଣ ହେଉଛି କି 31 ଅଗଷ୍ଟ ଭାଇଙ୍କର ଥିଲା ଅଫିସ୍ ଲାଷ୍ଟ, ମାନେ ତାଙ୍କ ରିଟାୟାର୍ଡ଼ ହେଇଯାଇଥିଲା। ତ ତାଙ୍କୁ ବହୁତ ସାରା ବୁକେ, କେକ୍ ସବୁ ଗିଫ୍ଟ ବି ମିଳିଥିଲା। ତ କେକ୍ ଭାଉଜ କହିଥିଲେ ଶିବାଜୀ ଆସିଲେ ସବୁ ସାଙ୍ଗ ହେଇ କାଟିବା। ତେଣୁ ସାର୍ ଆସିଲା ପରେ ଏବେ ଉପରକୁ ପଳେଇଥିଲୁ କେକ୍ କାଟିବା ପାଇଁ। ତ କେକ୍ କାଟିକି ଖାଇ ଖୁଆ ସାରିଲା ପରେ ଆମେ ପୁଣି ଆସିଥିଲୁ ତଳକୁ। ଭୋକ ଲାଗିଥିଲା ଜୋରସେ, ଖାଇନଥିଲୁ, ତ ଅଲରେଡ଼ି ଟାଇମ୍ ହେଇଥିଲା। ତ ରେଡ଼ି ହେଇଯାଇଛି ଆମର ରାତିର ଥାଳି, ଚିଲି ଛତୁ, ରୁଟି ଆଉ ପିଆଜ। ସାର୍ ବି ଖାଉଛନ୍ତି, ବଡ଼ ସାର୍, ଇଏ ସାନ ସାର୍, ମୁଁ ହେଉଛି ସାନ ମ୍ୟାଡ଼ାମ୍, ଇଏ ହେଉଛନ୍ତି ଆମ ଘରର ବଡ଼ ମ୍ୟାଡ଼ାମ୍। ବଡ଼ ମ୍ୟାଡ଼ାମ୍ ଏବେ ପଇତା ସାଙ୍ଗରେ ଖେଳୁଛନ୍ତି, ନାଇଁ ମାମା? ତ ଚାଲନ୍ତୁ, ରାତି ହେଇଗଲାଣି, ଶୀଘ୍ର ଖାଇଦେବା। ତ ଠିକ୍ ଅଛି, ଏବେ ଆମେ ଖାଇଲୁ। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ମାମା ବସି ସେଠି ଏବେ ଖେଳୁଛି, ଆମେ ସବୁ ଏବେ ଖାଇବୁ। ତ ଚାଲନ୍ତୁ ଆମେ ଖାଇଦେବୁ। ହଁ, ରେଡ଼ି, ସବୁ ରେଡ଼ି। ତ ରହିଲୁ, ଟାଟା, ବାଏ ବାଏ।
Bye bye.